Welcome friends, ଆଜି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ଯେକୌଣସି ସିଫ୍ଟରେ ଆପଣ ଗୋଟେ କମ୍ପ୍ୟୁଟରରୁ ଏଥିରୁ କୋଶ୍ଚିନ୍ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was known as father of computer? କାହାକୁ କମ୍ପ୍ୟୁଟରର ଜନକ କୁହାଯାଏ ନା ଚାର୍ଲସ ବାବେଜ। ମନେ ରଖନ୍ତୁ, ଚାର୍ଲସ ବାବେଜଙ୍କୁ କମ୍ପ୍ୟୁଟରର ଜନକ କୁହାଯାଏ। ସେହିପରି when successful computer was made and which engine? କେବେ ଚାର୍ଲସ ବାବେଜଙ୍କ ଦ୍ୱାରା ଗୋଟେ ସଫଳ କମ୍ପ୍ୟୁଟର ଏବଂ ତାର ଇଞ୍ଜିନ୍ ପ୍ରସ୍ତୁତ କରିଥିଲେ ନା 1838। ମନେ ରଖନ୍ତୁ, 1838 ମସିହାରେ ଆନାଲିଟିକାଲ ଇଞ୍ଜିନ୍ ପ୍ରଥମେ ଉଦ୍ଭାବନ କରିଥିଲେ କିଏ ନା ଚାର୍ଲସ ବାବେଜ, ଯେଉଁଟା କମ୍ପ୍ୟୁଟରର ସଫଳ ଇଞ୍ଜିନ୍ ଥିଲା। ଏହା ପୂର୍ବରୁ ମଧ୍ୟ ସେ ଥରେ ଅସଫଳ ଚେଷ୍ଟା କରିଥିଲେ। କ'ଣ ନା which was a first unsuccessful computer engine made by Charles Babbage? Charles Babbage ପ୍ରଥମେ କ'ଣ ନା 1822 ମସିହାରେ ଗୋଟେ ଡିଫରେନ୍ସ ଇଞ୍ଜିନ୍ ପ୍ରସ୍ତୁତ କରିଥିଲେ, ଯେଉଁଟାକି କମ୍ପ୍ୟୁଟର ଉଦ୍ଭାବନ କ୍ଷେତ୍ରରେ ସେଇଟା କ'ଣ ତାଙ୍କର ଅସଫଳ ହେଇଥିଲା ବା ସେ ଅକୃତକାର୍ଯ୍ୟ ହୋଇଥିଲେ। ତାହେଲେ ମନେ ରଖନ୍ତୁ, ପ୍ରଥମ କମ୍ପ୍ୟୁଟର କେବେ ଉଦ୍ଭାବନ ହେଇଥିଲା ନା 1822 ମସିହାରେ ଉଦ୍ଭାବନ ହୋଇଥିଲା, ମାତ୍ର ଏହା ଅସଫଳ ଥିଲା। ମାତ୍ର ସଫଳ କମ୍ପ୍ୟୁଟର ଇଞ୍ଜିନ୍ କେବେ ଉଦ୍ଭାବନ ହୋଇଥିଲା ନା 1838 ମସିହାରେ ହୋଇଥିଲା, ମନେ ରଖନ୍ତୁ। Next, who is known as mother of computer? କାହାକୁ କମ୍ପ୍ୟୁଟରର ମଦର ବା ମା କୁହାଯାଏ ନା ଆଡା ଲୋଭଲେସ୍ ଅଗଷ୍ଟା। ମନେ ରଖନ୍ତୁ, ଆଡା ଲୋଭଲେସ୍ ଅଗଷ୍ଟାକୁ କମ୍ପ୍ୟୁଟରର ମଦର କୁହାଯାଏ, କାରଣ ସେ ନା ପ୍ରଥମେ ମେଡ୍ ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ। 1842 ମସିହାରେ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ ପ୍ରସ୍ତୁତ କରିଥିଲେ କିଏ ନା ଲେଡି ଲୋଭଲେସ୍ ଅଗଷ୍ଟା। ତେଣୁ ତାଙ୍କୁ କମ୍ପ୍ୟୁଟରର ମଦର କୁହାଯାଏ। Which country develop first digital computer of world? ବିଶ୍ୱର ପ୍ରଥମ ଡିଜିଟାଲ କମ୍ପ୍ୟୁଟର କେଉଁ ଦେଶ ପ୍ରସ୍ତୁତ କରିଛି ନା ଆମେରିକା ବିଶ୍ୱର ପ୍ରଥମ ଡିଜିଟାଲ କମ୍ପ୍ୟୁଟର ପ୍ରସ୍ତୁତ କରିଛି। Next, who invented IC chip? IC ଚିପ୍ଟା କିଏ ଉଦ୍ଭାବନ କରିଛନ୍ତି ନା ଜ୍ୟାକ୍ କିଲବି। ମନେ ରଖନ୍ତୁ, ଜ୍ୟାକ୍ କିଲବି ଆଉ ରୋବର୍ଟ ନୋଇ। ଜ୍ୟାକ୍ କିଲବି, ରୋବର୍ଟ ନୋଇ, ଏ ଦୁଇ ଜଣ ବ୍ୟକ୍ତି କ'ଣ କରିଥିଲେ ନା ଆଇସି ଚିପ୍ ବା ଇଣ୍ଟିଗ୍ରେଟେଡ୍ ଚିପ୍ ପ୍ରଥମେ ନିର୍ମାଣ କରିଥିଲେ। ଏବଂ ଏ ଆଇସି ଚିପ୍ଟା କେଉଁଥିରେ ନା ସିଲିକନ୍ରେ ପ୍ରସ୍ତୁତ ହୋଇଥାଏ। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ଆସିଛି। IC chip made in which metal ନା ସିଲିକନ୍ରେ ପ୍ରସ୍ତୁତ ହୋଇଥାଏ। Next, who discovered abacus first? ପ୍ରଥମେ କିଏ ଆବାକସ୍ ନିର୍ମାଣ କରିଥିଲେ ନା ଟିମ୍ କ୍ରାନମର। ମନେ ରଖନ୍ତୁ, ଟିମ୍ କ୍ରାନମରକୁ ଆବାକସ୍ର ଫାଦର କୁହାଯାଏ। ଫାଦର ଅଫ୍ ଆବାକସ୍ର ଟିମ୍ କ୍ରାନମରକୁ କୁହାଯାଏ। ମାତ୍ର ଆମେ ଯଦି ପୁରାତନ କାଳକୁ ଯିବା, ପ୍ରଥମେ ପୁରାତନ କାଳରେ ଚାଇନାରେ ଅଧିକ ଆବାକସ୍ ୟୁଜ୍ ହେଉଥିଲା। ଖ୍ରୀଷ୍ଟପୂର୍ବ 2500ରୁ 3000 ବିସି ମଧ୍ୟରେ କ'ଣ ନା ଚାଇନାରେ ଆବାକସ୍ ବ୍ୟବହୃତ ହୋଇଥିଲା। Next, which company made first micro processor? କେଉଁ କମ୍ପାନୀ ପ୍ରଥମ ମାଇକ୍ରୋ ପ୍ରୋସେସର ପ୍ରସ୍ତୁତ କରିଛି ନା ଆଇଟେଲ୍। ମନେ ରଖନ୍ତୁ, ଆଇଟେଲ୍ କମ୍ପାନୀ ପ୍ରଥମେ ମାଇକ୍ରୋ ପ୍ରୋସେସର ପ୍ରସ୍ତୁତ କରିଥିଲା। Next, which was first computer made India? ଭାରତରେ ପ୍ରଥମ କମ୍ପ୍ୟୁଟର କେବେ ନିର୍ମାଣ ହୋଇଥିଲା ନା 1969। ଏଇଟା ମନେ ରଖନ୍ତୁ, 1969 ମସିହାରେ ଭାରତରେ ପ୍ରଥମ କମ୍ପ୍ୟୁଟର ନିର୍ମାଣ ହୋଇଥିଲା ଏବଂ ତା ନାଁ କ'ଣ ଥିଲା ନା ଟିଫ୍ରେକ୍। ଟିଫ୍ରେକ୍ ପ୍ରଥମ କମ୍ପ୍ୟୁଟର ଯେଉଁଟା ଭାରତରେ ନିର୍ମାଣ ହୋଇଥିଲା 1969 ମସିହାରେ। ଏଇଟା ଗୋଟେ ଡିଜିଟାଲ କମ୍ପ୍ୟୁଟର ଥିଲା। ଏଇଟା ମନେ ରଖି, important question. Next, who is known as father of Indian computer? କାହାକୁ ଭାରତୀୟ କମ୍ପ୍ୟୁଟରର ଜନକ କୁହାଯାଏ ନା ରଙ୍ଗସ୍ୱାମୀ ନରସିଂହମାନ। ମନେ ରଖନ୍ତୁ, ରଙ୍ଗସ୍ୱାମୀ ନରସିଂହଙ୍କୁ ଭାରତୀୟ କମ୍ପ୍ୟୁଟରର ଜନକ କୁହାଯାଏ। Next, when and where first computer of India installed? କେବେ ଏବଂ କେଉଁଠାରେ ଭାରତର ପ୍ରଥମ କମ୍ପ୍ୟୁଟରଟା ସ୍ଥାପନ ହୋଇଥିଲା ନା 1955। ମନେ ରଖନ୍ତୁ, 1955ରେ ପ୍ରଥମ କମ୍ପ୍ୟୁଟର ଭାରତରେ ସ୍ଥାପନ ହୋଇଥିଲା। ମାତ୍ର ଏ କମ୍ପ୍ୟୁଟରଟା ଭାରତରେ ନଥିଲା, ଆମେରିକାରୁ କିଣାଯାଇକି ଅଣାଯାଇଥିଲା, ଯେଉଁଟାକି କୋଲକାତାରେ ସ୍ଥାପନ ହୋଇଥିଲା 1955ରେ। The Indian Statistical Institution, Calcutta. Indian Statistical Institution କାଲକାତାରେ 1955 ମସିହାରେ ସେଇ ଯେଉଁ ପ୍ରଥମ କମ୍ପ୍ୟୁଟର ଭାରତର ସ୍ଥାପନ ହୋଇଥିଲା, ତାର ନାଁ ଥିଲା କ'ଣ ନା HEC 2M। ମନେ ରଖନ୍ତୁ, ଏ କମ୍ପ୍ୟୁଟରଟା ଆମେରିକାରୁ କିଣାଯାଇଥିଲା। ମାତ୍ର ପ୍ରଥମ ଭାରତୀୟ କମ୍ପ୍ୟୁଟର କେଉଁଟା ନା 1969 ମସିହାରେ ତିଆରି ହେଇଥିଲା ଭାରତରେ। Next, who is known as human computer of India? କାହାକୁ ମଣିଷ କମ୍ପ୍ୟୁଟର କୁହାଯାଏ ନା ଶକୁନ୍ତଳା ଦେବୀ। ମନେ ରଖନ୍ତୁ, ଶକୁନ୍ତଳା ଦେବୀକୁ ହ୍ୟୁମାନ୍ କମ୍ପ୍ୟୁଟର କୁହାଯାଏ, କାରଣ ସେ ଏତେ ଫାଷ୍ଟ କାଲକୁଲେଟ୍ କଲେ ଯେ କମ୍ପ୍ୟୁଟର ହରାଇ ଦେଲେ। ଗିନିଜ୍ ବୁକ୍ରେ ମଧ୍ୟ ତାଙ୍କର ନାମ ଅଛି ଶକୁନ୍ତଳା ଦେବୀଙ୍କର। Next, who made super computer in India? ଭାରତରେ ସୁପର କମ୍ପ୍ୟୁଟର କିଏ ପ୍ରସ୍ତୁତ କରିଥିଲେ ନା ବିଜୟ ପି ଭଟକର। ମନେ ରଖନ୍ତୁ, ବିଜୟ ପି ଭଟକର ଭାରତର ସୁପର କମ୍ପ୍ୟୁଟରର ଜନକ କୁହାଯାଏ। ସେ ଭାରତରେ କେବେ ନା ଯେଉଁ ପୁନେର ସିଡାକରେ ସେ କ'ଣ ନା ପ୍ରସ୍ତୁତ କରିଥିଲେ କ'ଣ ନା ସୁପର କମ୍ପ୍ୟୁଟର, ଯେଉଁଟା ପରମ 8000। Next, which is India's latest super computer? ଭାରତର ନୂତନତମ ସୁପର କମ୍ପ୍ୟୁଟର କିଏ ନା ପରମ ଅନନ୍ତ। ମନେ ରଖନ୍ତୁ, ପରମ ଅନନ୍ତ ଭାରତର ସବୁଠାରୁ ଲାଟେଷ୍ଟ ଭର୍ସନ୍ ସୁପର କମ୍ପ୍ୟୁଟର, ଯେଉଁଟାକି ଆଇଆଇଟି ଗାନ୍ଧୀନଗରଠାରେ ବର୍ତ୍ତମାନ ପାଇଁ ଏଇଟା ଅଛି। ପରମ ଅନନ୍ତ ଭାରତର ସବୁଠାରୁ latest super computer. Next, which is first super computer of world? ବିଶ୍ୱର ପ୍ରଥମ ସୁପର କମ୍ପ୍ୟୁଟର କିଏ? CDC 6600। ମନେ ରଖନ୍ତୁ, CDC 6600 ପୃଥିବୀର ପ୍ରଥମ ସୁପର କମ୍ପ୍ୟୁଟର, ଯେଉଁଟା 1966 ମସିହାରେ ନିର୍ମାଣ ହୋଇଥିଲା। ଏବଂ ଏସିଆର ପ୍ରଥମ ସୁପର କମ୍ପ୍ୟୁଟର କେଉଁଟା ନା ଇକା। ମନେ ରଖନ୍ତୁ, ଏସିଆର ପ୍ରଥମ ସୁପର କମ୍ପ୍ୟୁଟର ଏକା, ବିଶ୍ୱର CDC 6600 ଏବଂ ଇଣ୍ଡିଆର ପରମ 8000 ପ୍ରଥମ ସୁପର କମ୍ପ୍ୟୁଟର। ଏ ତିନୋଟି ପଏଣ୍ଟ ମନେ ରଖିବେ, ଏକ୍ଜାମରେ ଏଠୁ ନିଶ୍ଚିତ ରୂପେ କୋଶ୍ଚିନ୍ ଆସିବ। Who is known as computer city of India? ଭାରତର କେଉଁ ସହରକୁ କମ୍ପ୍ୟୁଟର ସିଟି କୁହାଯାଏ ନା ବାଙ୍ଗାଲୋରକୁ ଭାରତର କମ୍ପ୍ୟୁଟର ସହର କୁହାଯାଏ। Next, who is father of micro computer? କାହାକୁ ମାଇକ୍ରୋ କମ୍ପ୍ୟୁଟରର ଜନକ କୁହାଯାଏ ନା ମର୍ସ କୁଟ୍। ମର୍ସ କୁଟ୍କୁ ମାଇକ୍ରୋ କମ୍ପ୍ୟୁଟରର ଜନକ କୁହାଯାଏ। ସେ କ'ଣ ଜଣେ କାନାଡ଼ାର ବ୍ୟକ୍ତି ଥିଲେ। 1973 ମସିହାରେ ପ୍ରଥମେ ମାଇକ୍ରୋ କମ୍ପ୍ୟୁଟର ପ୍ରସ୍ତୁତ କରିଥିଲେ ମର୍ସ କ୍ରୁଟ୍। ସେହିପରି ମିନି କମ୍ପ୍ୟୁଟର ପ୍ରଥମେ ପ୍ରସ୍ତୁତ କରିଥିଲେ କିଏ ନା କେନେଥ ଓଲସେନ୍, କିନିଥ ଓଲସେନ୍, ଯିଏକି ତାଙ୍କୁ ମିନି କମ୍ପ୍ୟୁଟରର ଜନକ କୁହାଯାଏ, ମନେ ରଖନ୍ତୁ। ସେହିପରି ପର୍ସନାଲ କମ୍ପ୍ୟୁଟର ବା ପିସିର ଜନକ କିଏ ନା ଏଡୱାର୍ଡ ରୋବର୍ଟ। ଏଇଟା ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ଫାଦର ଅଫ୍ ପର୍ସନାଲ କମ୍ପ୍ୟୁଟର ବା ପିସିର ଏଡୱାର୍ଡ ରୋବର୍ଟ। ମନେ ରଖନ୍ତୁ, father of personal computer Edward Robert, ଯେଉଁଟା ଏକ୍ଜାମରେ ଆସିଛି। Next, which is fastest super computer of India? ଭାରତର ଶକ୍ତିଶାଳୀ ସୁପର କମ୍ପ୍ୟୁଟର କିଏ ନା ପରମ ସିଦ୍ଧି ଏଆଇ। ମନେ ରଖନ୍ତୁ, ପରମ ସିଦ୍ଧି ଏଆଇ ହେଉଛି ଭାରତର ବର୍ତ୍ତମାନ ସବୁଠାରୁ ଶକ୍ତିଶାଳୀ ସୁପର କମ୍ପ୍ୟୁଟର ପରମ ସିଦ୍ଧି ଏଆଇ। ସେହିପରି ବିଶ୍ୱର ବର୍ତ୍ତମାନ ସବୁଠାରୁ ଶକ୍ତିଶାଳୀ ସୁପର କମ୍ପ୍ୟୁଟର ହେଲା ଫ୍ରଣ୍ଟିୟର, ଯେଉଁଟା ଆମେରିକାର। ସେହିପରି ଚାଇନାର ସୁପର କମ୍ପ୍ୟୁଟର କ'ଣ ନା ସବୁଠାରୁ ଶକ୍ତିଶାଳୀ ସୁପର କମ୍ପ୍ୟୁଟର ସନୱେ ଥାଇଲଘଟ। ସେହିପରି ଜାପାନର ଫୋଗାକୁ, ମନେ ରଖନ୍ତୁ। Next, what is the scientific name of computer? Computer scientific ନାମ କ'ଣ ନା ସିଲିକୋ ସାପିଏନ୍। ମନେ ରଖନ୍ତୁ, ସିଲିକୋ ସାପିଏନ୍ ହେଉଛି କମ୍ପ୍ୟୁଟର ସାଇଣ୍ଟିଫିକ୍ ନେମ୍। ଏଇଟା ଏକ୍ଜାମରେ ଆସିଛି କ୍ୱେଶ୍ଚିନ୍ଟା। Thanks for watching, take care, bye bye.